ପିଲାମାନେ, ଆଜି ଆମେ ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକୁ ଲେଖିବା। ପିଲାମାନେ, ଆମେ ପ୍ରଥମେ ଅକୁ ଲେଖିବା। ଚାଲ ମନ ଦେଇ ଦେଖିବା। ଅ। ପିଲାମାନେ, ଆମେ ଅକୁ ଏମିତି ଭାବରେ ଲେଖିବା। ପିଲାମାନେ, ଦେଖିପାରିଲ ତ ଅକୁ କେମିତି ଲେଖିବା? ଚାଲ ଆମେ ଅକୁ ପୁଣି ଥରେ ଲେଖିବା। ତାପରେ ଲେଖିବା ଆ। ଆକୁ କେମିତି ଲେଖିବା ଭଲ ଭାବେ ଦେଖ। ଦେଖ ପିଲାମାନେ, ଆକୁ ଆମେ ଏମିତି ଲେଖିବା ଆ। ଚାଲ ପୁଣି ଥରେ ଆକୁ ଲେଖିବା। ଦେଖିଲ ପିଲାମାନେ, ଆକୁ ଆମେ କେମିତି ଲେଖିବା? ତାପରେ ହ୍ରସ୍ୱ ଇ। ଆମେ ତାପରେ ହ୍ରସ୍ୱ ଇ ଲେଖିବା। ଦେଖୁଛ ପିଲାମାନେ, ଆମେ ହ୍ରସ୍ୱଇକୁ ଏମିତି ଭାବରେ ଲେଖିବା। ଚାଲ ପୁଣି ଥରେ ଆମେ ହ୍ରସ୍ୱଇକୁ ଲେଖିବା। ତାପରେ ଦୀର୍ଘ ଇ। ତାପରେ ପିଲାମାନେ, ଆମେ ଦୀର୍ଘ ଇକୁ ଲେଖିବା। ଚାଲ ଆମେ ଦୀର୍ଘ ଇକୁ କେମିତି ଲେଖିବା ଦେଖିବା। ଦେଖ ପିଲାମାନେ, ଆମେ ଦୀର୍ଘ ଇକୁ ଏମିତି ଭାବରେ ଲେଖିବା। ଆମେ ଦୀର୍ଘ ଇକୁ ପୁଣି ଥରେ ଲେଖିବା। ତାପରେ ଆମେ ହ୍ରସ୍ୱ ଉ ଲେଖିବା। ହ୍ରସ୍ୱ ଉକୁ କିପରି ଭାବରେ ଲେଖିବା ଆମେ ଚାଲ ଦେଖିବା। ହ୍ରସ୍ୱ ଉକୁ ଏମିତି ଭାବରେ ଆମେ ଲେଖିବା। ଚାଲ ଆଉ ଥରେ ଆମେ ହ୍ରସ୍ୱ ଉକୁ ଲେଖିବା। ତାପରେ ଦୀର୍ଘ ଉ। ଆମେ ତାପରେ ଦୀର୍ଘ ଉକୁ ଲେଖିବା। ଦେଖ ପିଲାମାନେ, ଆମେ ଦୀର୍ଘ ଉକୁ ଏପରି ଭାବରେ ଲେଖିବା। ଚାଲ ପୁଣି ଥରେ ଆମେ ଦୀର୍ଘ ଉକୁ ଲେଖିବା। ତାପରେ ଆମେ ହ୍ରସ୍ୱ ରୁ ଲେଖିବା। ହ୍ରସ୍ୱ ରୁକୁ ଆମେ କିପରି ଭାବରେ ଲେଖିବା ଚାଲ ଦେଖିବା। ଏଇ ଦେଖ, ଆମେ ହ୍ରସ୍ୱ ରୁକୁ ଏପରି ଭାବରେ ଲେଖିବା। ଚାଲ ଆଉ ଥରେ ଆମେ ହ୍ରସ୍ୱ ରୁକୁ ଲେଖିବା।
ତାପରେ ଲେଖିବା ଦୀର୍ଘ ରୁ। ଦୀର୍ଘ ରୁକୁ ଆମେ ଏହିପରି ଭାବରେ ଲେଖିବା। ଚାଲ ପୁଣି ଥରେ ଆମେ ଦୀର୍ଘ ରୁକୁ ଲେଖିବା। ତାପରେ ଆମେ ଲେଖିବା ଏ। ଏକୁ କିପରି ଲେଖିବା ଚାଲ ଆମେ ଦେଖିବା। ଆମେ ଏକୁ ଏପରି ଭାବରେ ଲେଖିବା। ଚାଲ ଆଉ ଥରେ ଲେଖିଦେବା। ତାପରେ ଆମେ ଐ ଲେଖିବା। ଐକୁ କିପରି ଲେଖିବା ଚାଲ ଦେଖିବା। ଏଇ ଦେଖ, ଐକୁ ଆମେ ଏପରି ଭାବରେ ଲେଖିପାରିବା। ଚାଲ ପୁଣି ଥରେ ଆମେ ଐକୁ ଲେଖିବା। ତାପରେ ଆମେ ଲେଖିବା ଓ। ଓକୁ କିପରି ଭାବରେ ଲେଖିବା ଚାଲ ଆମେ ଦେଖିବା। ଆମେ ଓକୁ ଏପରି ଭାବରେ ଲେଖିପାରିବା। ଚାଲ ଆମେ ଆଉ ଥରେ ଓକୁ ଲେଖିବା। ଶେଷରେ ଆମେ ଲେଖିବା ଔ। ଔକୁ କିପରି ଭାବରେ ଲେଖିବା ଚାଲ ଦେଖିବା। ଔକୁ ଏପରି ଭାବରେ ଆମେ ଲେଖିବା। ଚାଲ ଔକୁ ଆଉ ଥରେ ଲେଖିଦେବା। ପିଲାମାନେ, ଆମେ ସ୍ୱରବର୍ଣ୍ଣ ଗୁଡ଼ିକୁ ଏପରି ଭାବରେ ଲେଖି ଅଭ୍ୟାସ କରିବା।